ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ଘଟଣାରେ ବିରୋଧୀ ଦଳ ନେତାଙ୍କ ସରକାରୀ ବାସଭବନ ଘେରିଛନ୍ତି ମହିଳା ସଂଗଠନ। 3 ଦିନ ହେଲା ଜୟନାରାୟଣଙ୍କ ବାସଭବନ ଆଗରେ ଚାଲିଛି ବିକ୍ଷୋଭ ଓ ନାରାବାଜି। ବିରୋଧୀ ଦଳ ନେତା ପଦରୁ ତାଙ୍କୁ ବହିଷ୍କାର ଓ ଗିରଫ ଦାବି କରିଛନ୍ତି ମହିଳା ସଂଗଠନ। କିନ୍ତୁ କୌତୂହଳର କଥା ହେଉଛି, ଆଜି ଯେଉଁ ମହିଳାମାନେ ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ବିକ୍ଷୋଭ କରିଛନ୍ତି, ସେମାନଙ୍କୁ ପ୍ରସଙ୍ଗ ବିଷୟରେ ଭଲ ଭାବେ ଜଣାନାହିଁ। ସେମାନେ କାହା ଘର ଆଗରେ ବିକ୍ଷୋଭ କରୁଛନ୍ତି ତାହା ମଧ୍ୟ ଠିକ୍ରେ ଜାଣିନାହାନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ହଡ଼ବଡ଼େଇ ଯାଇଛନ୍ତି ବିକ୍ଷୋଭକାରୀ।
କ'ଣ ଝିଅ ପିଲାକୁ ବାଡ଼େଇଛନ୍ତି, ଆମେ ଜାଣିନୁ କୋଉଠି ବାଡ଼େଇଛନ୍ତି। ଏଟା କୋଉ ଗାଁ ମତେ ତ ଆସୁନି। ଆମକୁ ପଠେଇଛନ୍ତି ତ ସିଏ ଆସିନାହାନ୍ତି।
କରିଛନ୍ତି କ'ଣ? ନାରୀକୁ ବାଡ଼େଇଛନ୍ତି, ତାଙ୍କ କାହାକୁ ବାଡ଼େଇଛନ୍ତି ସେଇଟା ଆମେ ଜାଣିନୁ। ଲେଡ଼ିସ୍ ପୁଲିସକୁ ହିଁ ବାଡ଼େଇଛନ୍ତି କହୁଥିଲେ। କିଏ କହିଲା? କହିବା ଲୋକ ନାହିଁ। ନ୍ୟୁଜ୍ ଅଛି, ପେପର ଅଛି, ସବୁ ଅଛି, ଲୋକ ପାଖରୁ ଶୁଣିଲୁ।
ଏପଟେ ଜୟନାରାୟଣଙ୍କ ମ୍ୟାନେଜ ଥିଓରି ତାଙ୍କୁ ଅଡୁଆରେ ପକାଇ ଦେଇଛି। ସେ କହିଥିଲେ, ଅନ୍ୟମାନଙ୍କୁ ଯେଭଳି ଭାବେ ଶାସକ ଦଳ ମ୍ୟାନେଜ କରୁଥିଲେ, ତାଙ୍କୁ ମ୍ୟାନେଜ କରିପାରୁନାହାନ୍ତି। ତେଣୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ଭୟଭୀତ କରିବାକୁ ଉଦ୍ୟମ ହେଉଛି। ଏଭଳି ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା ବିଜେଡି। ବିଜେପି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର।
ଦେଖନ୍ତୁ, ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ୍ କରୁଥିଲେ, ସେ ମ୍ୟାନେଜ୍ ମୋତେ କରିପାରିଲେ ନାହିଁ। ସେ ମ୍ୟାନେଜ୍ କରି ନ ପାରୁଥିବାରୁ ମୋ ବିରୁଦ୍ଧରେ ଏଇ କେସ୍ ଫେସ୍ ଦେଇକରି ମୋତେ ଡରେଇ ଦେବା ପାଇଁ ଚାହୁଁଛନ୍ତି।
ତାଙ୍କର ଦଳର ନେତା, ତାଙ୍କ ଦଳର leader of the opposition former ଏବଂ former deputy leader of the opposition, chief whip, ତାଙ୍କ ଉପରକୁ ଏ ପ୍ରକାର କୁଠାରଘାତ କରୁଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର ମିଡିଆ ସମ୍ମୁଖରେ, ସେତେବେଳେ ଶ୍ରୀ ସମୀର ମହାନ୍ତି ସ୍ପଷ୍ଟୋକ୍ତି ରଖିବା ଦରକାର ଭାରତୀୟ ଜନତା ପାର୍ଟି ପକ୍ଷରୁ।
ଜୟନାରାୟଣଙ୍କ ମ୍ୟାନେଜ ଥିଓରିକୁ ନାପସନ୍ଦ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ।
ଜୟନାରାୟଣ ମିଶ୍ର, ତମେ ତମର କ'ଣ ହେଇପାର, କିନ୍ତୁ ମୁଁ ଯେତିକି ଜାଣିଛି, କୌଣସି ବିରୋଧୀ ଦଳ ନେତା କୌଣସି ଏମ୍ଏଲ୍ଏକୁ ମ୍ୟାନେଜ କରିବା ବିଧାନସଭାରେ କାହାର ଶକ୍ତି ନାହିଁ।
ତେବେ ମହିଳା ଆଇଆଇସି ଓ ବିରୋଧୀ ଦଳ ନେତାଙ୍କ ଧକ୍କା ମାରାମାରି ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ପ୍ରେସମିଟ୍ କରି ଲେଖାଶ୍ରୀ କହିଛନ୍ତି, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରୁ ଲୋକଙ୍କୁ ଦୂରେଇ ନେବାକୁ ଏହି ଘଟଣାକୁ ପ୍ରସଙ୍ଗ କରାଯାଉଛି, ଯାହାକୁ କଟାକ୍ଷ କରିଛନ୍ତି ବିଜେଡି ପ୍ୟାନେଲିଷ୍ଟ ଇପ୍ସିତା ସାହୁ।
ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜ୍ୟର କ୍ୟାବିନେଟ ପାହ୍ୟାର ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଅଦ୍ୱିତୀୟ ନେତା, ସିଏ ଆପଣଙ୍କ ତାଙ୍କର ହତ୍ୟା ସମସ୍ତଙ୍କ ସାମ୍ନାରେ, ତାଙ୍କ ଚାରିପଟେ ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନେ ଥିଲେ। ତାଙ୍କର ହତ୍ୟାର ତଦନ୍ତ ଆପଣ ନ କରିବେ ବୋଲି, କଥାକୁ ଲୁଚେଇବେ ଛପେଇବେ ବୋଲି ଆପଣ ଅନ୍ୟମାନଙ୍କୁ ବିବାଦ ଘେରରେ ଟାଣୁଛନ୍ତି।
ଗୋଟେ ଛୋଟ ଉପଦେଶ ମ୍ୟାଡାମକୁ, କିଛି କହିବା ପୂର୍ବରୁ, କିଛି ବଖାଣିବା ପୂର୍ବରୁ, କିଛି ମନଗଢ଼ା କାହାଣୀ ତିଆରି କରିବା ପୂର୍ବରୁ କି ପୂର୍ବ କାହାଣୀ ଲେଖିବା ପୂର୍ବରୁ ମ୍ୟାଡାମକୁ ଇନଭେଷ୍ଟିଗେସନ ଉପରେ ହଉ କି ଫରେନ୍ସିକ ଉପରେ ହଉ ପାଠ ଟିକେ ପଢିବାକୁ ପଡିବ ଆଉ ଡିଗ୍ରୀ ହାସଲ କରିବାକୁ ପଡିବ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ଓ ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ଘଟଣାରେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। କିନ୍ତୁ ବଡ଼ କଥା ହେଉଛି, ନା ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ଖୋଜି ପାଉଛି କ୍ରାଇମବ୍ରାଞ୍ଚ, ନା ଧକ୍କା ମାରାମାରି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଶଙ୍କର ଚିନ୍ମୟଙ୍କ ସହ ଲୋକନାଥ ପାଣିଗ୍ରାହୀ, ଶ୍ରୀମା ଶତପଥୀ ଓ ମନୀଷା ଦାସଙ୍କ report, Kanak News.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.